ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି। ପବିତ୍ର ମୂଳାଷ୍ଟମୀଠାରୁ ଆରମ୍ଭ କରି ହୋଇଥିବା ପୂଜାର ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି। ଆଜି ମା ବିରଜାଙ୍କର ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟୁଷରେ ମାଙ୍କୁ ରୀତିନୀତି ଅନୁଯାୟୀ ବଡ଼ ମହାସ୍ନାନ ଏବଂ ବଡ଼ ସିଙ୍ଗାର ବେଶ କରାଯାଇ ପାଦ ଦର୍ଶନ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ମାଙ୍କ ପାଦ ଦର୍ଶନ କରି ଆଶିଷ ଗ୍ରହଣ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମାଙ୍କ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ବିଶ୍ୱାସ ରହିଛି, ମାଙ୍କୁ ରଥାରୂଢ଼ ସମୟରେ ନବରାତ୍ରରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆସନ୍ତାକାଲି ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବ। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ମାଙ୍କର ସପ୍ତମୀ ପୂଜା ଆପଣ ଜାଣିଥିବେ, ଏଇ ଯେଉଁ ନବରାତ୍ରି ଦର୍ଶନ ଏବଂ ମାଙ୍କ ପାଦ ଦର୍ଶନ, ଏହା କେବଳ ବର୍ଷରେ ଏଇ 9 ଦିନ ହିଁ ସୁଯୋଗ ମିଳେ ଗୋଟେ ଭକ୍ତକୁ। ସେ ଧାଇଁ ଆସେ ମା କରୁଣା ପାଖରେ, କରୁଣାକୁ ପାଇବା ପାଇଁ, ମା ପାଦ ଦର୍ଶନ କରିବା ପାଇଁ।
ସକାଳୁ ମହାସ୍ନାନ ସରି ମାଙ୍କ ପାଦ ଦର୍ଶନ ଆରମ୍ଭ ହୋଇ ପାଦ ଦର୍ଶନ ଶେଷ ହୋଇଛି। ତାପରେ ମାଙ୍କର ବଡ଼ ସିଂହାର ବେଶ ଚାଲିବ। ବଡ଼ ସିଂହାର ବେଶ ପରେ ମାଙ୍କ ନୀତି ପୂଜା ଆରମ୍ଭ ହେବ। ମାଙ୍କ ନୀତି ପୂଜା ସରିଲା ପରେ ରଥକୁ ପୁଣି ଷୋଡ଼ଶ ଉପଚାର ପୂଜା ରଥରେ ପୂଜା ଚାଲିବ।
ମା ବିରଜାଙ୍କ ପୀଠରେ ଆଜି ମହାଷଷ୍ଠୀ ପର୍ବ ମହାସମାରୋହରେ ପାଳିତ ହେଉଛି। ପ୍ରତ୍ୟେକ ଦିନ ସକାଳୁ ମାଙ୍କର ପାଦ ଦର୍ଶନ ହେଉଛି ଏବଂ ସନ୍ଧ୍ୟା ସମୟରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ମାଙ୍କର ରଥ ବେଢ଼ା ପରିକ୍ରମା କରୁଛି।